ଲାଷ୍ଟ 8 ବର୍ଷ ହେଲାଣି ଜି ସାର୍ଥକ ସାଙ୍ଗରେ ମେଗା ଧାରାବାହିକ କରୁଛି ଏବଂ ସମସ୍ତ ମେଗା ଧାରାବାହିକ ଯାହା ମୁଁ ଜି ସାର୍ଥକ ସାଙ୍ଗରେ କରିଛି, ସବୁଗୁଡ଼ା ସ୍ପେଶାଲ ଏବଂ ଚ୍ୟାଲେଞ୍ଜିଂ ଥାଏ। ଯେମିତି ଆର ବର୍ଷ କରିଥିଲି କେମିତି କହିବି କହ ୱିଥ୍ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ, ଜି ସାର୍ଥକ ସାଙ୍ଗରେ ହେଇଥିଲା। ତ ବର୍ତ୍ତମାନ ଯେଉଁ ସିରିଏଲଟା 2023 ଜାନୁଆରୀରେ 2 ତାରିଖରେ ଷ୍ଟ୍ରିମିଂ ହେବ 8:30 ବେଳେ ରାତିରେ ଏବଂ ସୋମବାରରୁ ଶନିବାର, ସେଇଟା ବି ସେମିତି ଗୋଟେ ଏକ୍ସେପସନାଲ ଷ୍ଟୋରି ଥିଲା ବୋଲି ମୁଁ ତାକୁ ସେ ଚ୍ୟାଲେଞ୍ଜଟା ନେଇଛି। ମୋର ଆଶା ଓ ବିଶ୍ୱାସ, ଏଇଟା ଗୋଟେ ଷ୍ଟୋରି ଯେଉଁଟା ଜି ସାର୍ଥକ, ଧନ୍ୟବାଦ ଦେବି ଯେ ସେମାନେ ଭାବିଲେ ଯେ ମୁଁ ହିଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବି, ଯେ ସେଇଟା ଯେମିତି ବହୁତ ସିରିଏଲ ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପକୁ ଆପିଲ୍ କରିଥାଏ, ଏଇଟା ଗୋଟେ ସିରିଏଲ ଯେଉଁଟା ସବୁ ଏଜ୍ ଗ୍ରୁପକୁ ଆପିଲ୍ କଲା ଭଳିଆ ହେଇଛି। Very young, young, adolescent, youth, elderly, super elderly, ସମସ୍ତଙ୍କୁ ଆପ୍ରୋଚ୍ କଲା ଭଳିଆ ଏ ସିରିଏଲଟା ହେଇଛି। ତ ବହୁତ ପରିଶ୍ରମ ବି କରାହେଇଛି। ଆଶା ଓଡ଼ିଶାର ଲୋକମାନେ ଯେମିତି ଇନ୍ the past ବହୁତ ଆଶୀର୍ବାଦ କରିଛନ୍ତି ଆମମାନଙ୍କର ସ୍ପେଶାଲ ଅକ୍ଷୟ ପରିଜା ପ୍ରଡକ୍ସନର ସିରିଏଲ ଗୁଡ଼ାକୁ, ଏଇଟାକୁ ସେମିତି ପସନ୍ଦ କରିବେ।
ପ୍ରଡକ୍ସନର ସିରିଏଲର ସୁପର ଡୁପର ହିଟ୍ ହେଇ ଚାଲେ, ଭାବୁଛନ୍ତି ଏଇଟା ନୂଆ ଯୋଉ ସିରିଏଲଟା ଆରମ୍ଭ ହେଉଛି, ସେଇଟା ବି ସେମିତି ହିଟ୍ ହେଇ ଚାଲିବ, ଲୋକମାନେ ଆହୁରି ଆପ୍ରିସିଏଟ୍ କରିବେ?
ହଁ, because ଏଇ ସିରିଏଲଟା ଆମେ ଚେଷ୍ଟା କରିଛୁ ସବୁ କାଟାଗୋରୀର, ଏଜ୍ ଗ୍ରୁପର, ସୋସିଆଲ ଏଜ୍ ଗ୍ରୁପର, ସୋସିଆଲ ଷ୍ଟାଚ୍ୟୁର ଲୋକମାନଙ୍କୁ ଆପିଲ୍ କଲା ଭଳିଆ। It has everything that is possible and ମୋର ଆଶା ବିଶ୍ୱାସ ଯେ ଯେହେତୁ ଏଇଟା କାଟର କରୁଛି ସବୁ ଶ୍ରେଣୀକୁ, ତେଣୁ ତାକୁ ଭଲ ଲାଗିପାରେ। ଯେମିତି ଆଗରୁ ସବୁ ସିରିଏଲ ହେଇଛି, ବିଭିନ୍ନ ପ୍ରକାର ସିରିଏଲ ଯେଉଁଗୁଡ଼ାକି ବହୁତ ପପୁଲାର ହେଇଛି, ଏଇଟା ବି ନିଶ୍ଚୟ ପପୁଲାର ହେବ।
ସାର୍, ସିନେମା ଭଳି ସିରିଏଲ ବି କପି ହେଉଛି ବୋଲି ଦର୍ଶକଙ୍କର ବି କମ୍ପ୍ଲେନ୍ ରହୁଛି, ତ ଏଥିରେ ସେମିତି କିଛି ଦର୍ଶକ ପାଇବେନି ତ?
ଆମକୁ ତ ଷ୍ଟୋରି ଫ୍ରମ୍ the channel, ତାଙ୍କର ବିଭିନ୍ନ ପ୍ରକାର ରିସର୍ଚ୍ଚ ଥାଏ। ଆମେ ଗୋଟେ କାହାବତ ଅଛି ସିନେମାର, "Every love story is same." ତେଣୁ ପ୍ରାୟ ଷ୍ଟୋରି ଆଇଡ଼ିଆ ମିଶି ଯାଇପାରେ ଆଉ କାହା ପାଖରେ, କିନ୍ତୁ ତାକୁ କେମିତି କେତେ ଓଡ଼ିଆ ଭାବରେ କରାହେଇଛି, କାରଣ ତା ଦେହରେ ଆମର କଲଚର, ଆମର ହ୍ୟାବିଟ୍ସ, ଆମର ଭେରିୟସ୍ ଓଡ଼ିଶାର ଟ୍ରାଡ଼ିସନ୍ସ କେତେ ଦେଖାହେଇଛି ଆଣ୍ଡ ଓଡ଼ିଶାର ଲୋକମାନେ ତାକୁ କେତେ ଆଇଡେଣ୍ଟିଫାଏ କରୁଛନ୍ତି ତାଙ୍କର ବୋଲି, ସେଗୁଡ଼ା ସବୁ ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଗୋଟେ ୟୁନିକ୍ ଜିନିଷ ହେଇଛି ଆଣ୍ଡ ଭଲ ଭଲ ଲାଗିବ ଲୋକ।
ସାର୍, ମାନେ ସିରିଏଲ ଚାଲିଥିବ କିନ୍ତୁ ଲମ୍ବା ପର୍ଯ୍ୟନ୍ତ କୌଣସି ସିରିଏଲ ଚାଲୁନି, ବନ୍ଦ ହେଇଯାଉଛି ମଝିରୁ। ହୁଏତ କୌଣସି ପ୍ରକାର କଣ୍ଟ୍ରୋଭର୍ସି ହଉ, ବିଭିନ୍ନ ପ୍ରକାର ଇଏକୁ ନେଇକି ବନ୍ଦ ହେଇଯାଉଛି। ତ ତାକୁ ଏଇସବୁ ଜି ସାର୍ଥକରେ ଯେଉଁ ନୂଆ ସିରିଏଲ ଯେଉଁ ତିନୋଟି ଆସିବାକୁ ଯାଉଛି, ସେମିତି ଅଧାରୁ ଦର୍ଶକମାନେ ନିରାଶ ହେବେନି ତ?
ନା, basically, see, finally it is a business decision, ଏଇଟା ସିରିଏଲଟା କେତେ ଦିନ ଚାଲିବ, because କେତେ ତାର ଲୋକମାନଙ୍କର ପପୁଲାରିଟି ରହିବ। ମୋର ସେମିତି କୌଣସି ପ୍ରକାର ହେଇନାହିଁ ଯେ ସିରିଏଲଟା ଜଲ୍ଦି ସରିଯାଇଛି କି ଲୋକମାନଙ୍କୁ ଭଲ ନ ଲାଗିନି। ଆଣ୍ଡ ଯଦି ଭଲ ନ ଲାଗିଲା ବି ଠିକ୍ ଅଛି, ଆଉ ଗୋଟେ କରିବ। କାରଣ କେହି ଆମେ ଜାଣିପାରିବୁନି ସିନେମା ଭଳିଆ ତିଆରି କଲା ପୂର୍ବରୁ ଯେ ଏଇଟା କେତେ ଭଲ ଲାଗିବ। ଆମେ ଆଶା କରିବୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଆଉ ନୂଆ ସିରିଏଲ୍ କରିବା। ତେଣୁ ଜବରଦସ୍ତି ଥାପିକରେ ଲାଭ ନାହିଁ। ଏଇଟା ବି ସେଇ ବିଶ୍ୱାସରେ କରାହେଇଛି ଯେ ଏଇଟା ସମସ୍ତଙ୍କୁ ଭଲ ଲାଗିବ, ଭଲ ଲାଗିପାରେ, ଭଲ ଲାଗିବ ବୋଲି ମୋର ବିଶ୍ୱାସ। କାରଣ ଷ୍ଟୋରିଟା ଆପଣ ଦେଖିବେ 2 ତାରିଖ ପରେ, ଗୋଟେ ନୂଆ ଟାଇପ୍ର ଷ୍ଟୋରି ହେଇଛି ସମସ୍ତମାନଙ୍କ ପାଇଁ।
ନୂଆ ଚେହେରା ନେଇକିରି ସିରିଏଲରେ ଯୋଉ ଅଭିନେତା
ହଁ, ସେଇଟା ଗୋଟେ ଆନାଦର ଏକ୍ସପେରିମେଣ୍ଟ କରାହେଇଛି, ଆଜ୍ ମେନି ନ୍ୟୁ ପିପୁଲ୍। କାରଣ ଅଲ୍ଟିମେଟଲି ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି ପ୍ରଡକ୍ସନର, ଆଣ୍ଡ ସବୁବେଳେ ହେଉଥିଲା ଅକ୍ଷୟ ପ୍ରଡକ୍ସନରେ, creation of good artist, ଗୋଟେ ଗୁଡ୍ ସିନେମାଟିକ୍ କମ୍ୟୁନିଟି। ତ ନୂଆ ଲୋକ ହେଲେ ନ୍ୟାଚୁରାଲି କାଲି ସେମାନେ ଆହୁରି ଆଗକୁ ଯିବେ କରିବେ। ତେଣୁ ସେଇଟା ବି ଗୋଟେ ନୂଆ ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦିଆହେଇଛି।